ୟୁନିଟ-୧ ହାଟରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ବର ୟୁନିଟ-୧ ହାଟରେ ଉତ୍ତେଜନା ଦେଖାଦେଇଛି। ବିଏମସି ଟିମ୍ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିବା ସମୟରେ ଏହି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ୟୁନିଟ-୧ ହାଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା କଥା ମଧ୍ୟ ସୂଚନା ମିଳୁଛି। ତେବେ କିଛିଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ୟୁନିଟ-୧ ହାଟର ଗୋଟିଏ ପାର୍ଶ୍ୱରେ ନିଆଁ ଲାଗିଥିଲା ଏବଂ ଯେଉଁ ଜାଗାରେ ନିଆଁ ଲାଗିଥିଲା ସେହି ଜାଗାର ଯେଉଁ ଦୋକାନୀମାନେ ରହିଛନ୍ତି, ଅପର ପାର୍ଶ୍ୱରେ ଦୋକାନ କରିଥିବା ଲୋକମାନେ ତାଙ୍କ ଜାଗାରେ ନିଆଁ ଲଗାଇଥିବା କଥା ନେଇ ସେମାନେ ବର୍ତ୍ତମାନ ଇଏ ଅଭିଯୋଗ କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଜ୍ୟୋତିପ୍ରକାଶ ପତି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି, ସ୍ଥିତିରେ ବର୍ତ୍ତମାନ ସୁଧାର ଆସୁଛି କି ନା ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି?
ମନ୍ଦାକିନୀ, ଦେଖନ୍ତୁ, ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହବ ୟୁନିଟ-୧ ହାଟରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଯାଇଛି ଏବଂ ଯୋଉ ଉତ୍ତେଜନା ଦେଖାଯାଇଛି ଏବଂ ଯୋଉ ବ୍ୟବସାୟୀମାନେ ରହିଛନ୍ତି ଯେ ଗୋଟେ ପଟେ ନିଆଁ ଲାଗିଛି ଏବଂ ଅନ୍ୟପଟେ ବ୍ୟବସାୟୀମାନେ କେମିତି ବସିଛନ୍ତି ଏବଂ ଆକୁ ନେଇକି ଉଭୟ ପକ୍ଷର ବର୍ତ୍ତମାନ ଗୋଟେ ପଟେ ଉତ୍ତେଜନା ଦେଖାଯାଇଛି ଏବଂ ଦୁଇ ଗୋଷ୍ଠୀର ଯୋଉ ବ୍ୟବସାୟୀ ରହିଛନ୍ତି ତାଙ୍କ ଭିତରେ ଉତ୍ତେଜନା ଦେଖାଯାଇଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ସେମାନେ ବୁଝାସୁଝା କରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ବ୍ୟବସାୟୀମାନେ ବୁଝାସୁଝା। ଆଜ୍ଞା, ଆପଣମାନେ ଦୋକାନ ନିଆଁ ଲାଗିଲା ଦେଢ ମାସ ପୂର୍ବରୁ, କାଲି ରାତିରେ କୌଣସି କଥାକୁ ନେଇକି ଆପଣଙ୍କ ଭିତରେ ପୁଣି ଉଭୟ ଗୋଷ୍ଠୀ ବିବାଦ ହେଲା ଏବଂ ବିଏମସି ଉଚ୍ଛେଦ ପାଇଁ ଆସିଥିଲା, ଏ ପରିସ୍ଥିତି କାହିଁକି ଦେଖାଗଲା?
ବିଏମସି ଆମେ ଆଜି ପର୍ଯ୍ୟନ୍ତ ଭାବୁଥିଲୁ ବିଏମସି ବା କିଏ ଲଗେଇଛି, ବିଏମସି ର ଏ ଗୁଣ୍ଡା ସାଜିଛି ଅନୁଜ ପ୍ରଧାନ। କାଲି ତାଙ୍କୁ ଧରା ହେଇଥିଲା, ସିଏ ଦେଖିଲେ, ତିନି ଜଣ ପିଲା ଦେଖିଲେ, ପଳେଇ ଆସିଲେ। ଆଜି ସକାଳୁ ସିଏ ଭିଡିଓ କରିକି ଯେତେବେଳେ ପୁଣି ବିଏମସି କୁ ପଠେଇଲେ, କାରଣ ସେଠି ଯେତେବେଳେ ଲୋକମାନେ ତଡ଼ି ତୁଫାନ ହଉଥିଲା, ଦେଖିଥିବେ ପରଦିନ ଯୋଉ ପ୍ରକାର ହେଲା, ସେ ଗରିବ ଲୋକ ତଳେ ସେମାନେ ସେ ଜାଗାରେ ଦୋକାନ ତାଠି ପକେଇଥିଲେ। ଏଇ ଅନୁଜ ପ୍ରଧାନ ସେଠି ଭିଡିଓ କରି ଦେଖାଉଥିଲା ଏବଂ କହୁଛି, ଦୃଢ ସହକାରେ କହୁଛି, ମତେ ବିଏମସି କହିଛି। ତାହେଲେ ଇଏ ପଚାରିଲେ ନିଆଁ କାହିଁ ଲଗାଉଥିଲ, ନିଆଁ କାହିଁକି ଲଗେଇଥିଲ, ରାତିରେ ଆଇଥିଲ, ଏ କଥା ନ କହି ବୁଲଉଛି ଯେ ମତେ ବିଏମସି କହିଥିଲା ଭିଡିଓ କରିଦେବା ପାଇଁ। ଇଏ ବିଏମସି ର କୋଉ କର୍ମଚାରୀ? ବିଏମସି ର କଣ ଏନଫୋର୍ସମେଣ୍ଟ ଟିମ୍ ନାହାନ୍ତି? ବିଏମସି ର କଣ ଜେଡିସିଓ ନାହାନ୍ତି? ବିଏମସି ର କଣ ଆଡିସନାଲ କମିଶନର ନାହାନ୍ତି? ଇଏ କିଏ? ଇଏ ହଉଛି ବିଏମସି ର ଇଏ ଚାଟୁକାର ଏବଂ ବିଏମସି ର ଚାଟୁକାର ହବାର ଏଇ ହେଲା ପରିଣତି। ସିଟି ଉଠେଇବ, ଏଠି ନିଜେ ବାଡି ବସି ଜାଗାକୁ ଛଅଟା ଜାଗାକୁ ଏଠି ଟ୍ରାନ୍ସଫର ଆଗରେ ବି ବସିବା କୋଉ ନିୟମ ଦିଆଯାଇଛି ଦେଖନ୍ତୁ। ଏ ଜାଗା ବି ଭଡା ଲାଗୁଛି, ସେ ଦୋକାନ ଇଏ ବି ଭଡା ଲାଗୁଛି। ତେଣୁ
ନିଆଁ ଲାଗିଲା ଦେଢ ମାସ ପୂର୍ବରୁ, ଆପଣ ଯୋଉ କହୁଛନ୍ତି ଅନୁଜ ପ୍ରଧାନଙ୍କ ନାଁରେ ଯୋଉ ଅଭିଯୋଗ କରୁଛନ୍ତି ଯେ ନିଆଁ ସେ ଲଗେଇଛନ୍ତି ବୋଲି, ଆପଣ କେମିତି ଜାଣୁଛନ୍ତି ଜଣଙ୍କ ଉପରେ ଦୋଷାରୋପ କରିବା?
କାଲି ରାତିରେ ଗୋଟେ ପେଟ୍ରୋଲ 12:30 ବେଳେ ପିଲା ଭୋଜି ଖାଇ ଆସୁଥିଲା ବେଳେ କେହି ନଥିଲା ବେଳେ ଅନୁଜ ପ୍ରଧାନ ଗୋଟେ କିରୋସିନ ବୋତଲ, 10 ଟଙ୍କିଆ ବୋତଲ ଧରିଥିଲେ ଏବଂ ଯେତେବେଳେ କିରୋସିନ ପେଟ୍ରୋଲ, ତେଣୁ ଆମ ପିଲା ଦି ଜଣ, ତାଙ୍କ ଶାଶୁ ଆମ ବୁଢା ବା ବୁଢୀ ମାଉସୀ ଯେତେବେଳେ ଦେଖିଲା କଣ ଇଏ ବୋଧେ ଥମ୍ସଅପ୍ ପିଉଛି କଣ, ଯେତେବେଳେ ଦେଖିଲା ବୁଢୀ ମାଉସୀ କହିଲା ଏ କହିଲା ପରେ ଇଏ ପଳେଇ ଆସିଲା, ସେଠି ଭିଡିଓ କଲା। ଆଜି ସକାଳୁ କଣ କରୁଛି ମିଛୁଟାରେ କାଳେ ଧରା ପଡିଯିବ ବୋଲି, ଯେହେତୁ ମୁଁ ଜେନେରାଲ ସେକ୍ରେଟାରୀ ଅଛି, ଆସିବା ବିଳମ୍ବିତ ହେଲା, ମୁଁ କହିଲି କାଲିକି କଣ କରିବା ରୁହ। ଆଜି ଯେତେବେଳେ ଆମେ କେସ୍ ଦେବାକୁ ଭାବିଲୁ, ସେ ମିଛୁଟା ଯାଇ ଏମିତି ଭିଡିଓ କରୁଥିଲା। ତାକୁ ଲୋକମାନେ ବିରୋଧ କଲେ, ତୁ ଭିଡିଓ କାହିଁ କରୁଛୁ? ନା ମୁଁ କାଲି ରାତିରେ ଆଇଥିଲି ଭିଡିଓ, ମତେ ବିଏମସି ପଠେଇଛି। ବିଏମସି ଆମେ ପଠଉଛୁ, ତା ମାନେ 20 ତାରିଖ ଦିନ ଯେତେବେଳେ ଆମର ନିଶ୍ଚିତ କାରଣ ସ୍ପଷ୍ଟ ମୁଁ ଆପଣଙ୍କୁ କହିଦଉଛି, 20 ତାରିଖ ଆମର ଉଠା ଦୋକାନ ମହାଭାରତରେ ଗୋଟିଏ ଦିନ ପାଳନ ହୁଏ। 20 ତାରିଖ ଆପଣମାନେ ଜାଣିଥିବେ, ଜାନୁଆରୀ 20, 19 ଦିନ ଇଏ ଯେହେତୁ ଆମେ ମହାସଂଘରେ ସିଏ ନାହିଁ, ଚୋରି କରୁଥିବାରୁ ଇଏ ଡବ୍ଲ୍ୟୁରେ ତା ନାଁରେ କେସ୍ ଅଛି, ମିଛ fake trade licence user fees ନବା ବେଳେ ତାକୁ ପ୍ରତାପ ସାହୁ ବିତାଡ଼ିତ କରିଦେଇଛନ୍ତି ମହାସଂଘରୁ। ସିଏ ଗୋଟେ ନୂତନ ମିଶି ଯୋଉ ମହାସଂଘ କରିଛନ୍ତି, ସେ 20 ତାରିଖ ଭଣ୍ଡୁର କରିବା ପାଇଁ ସେଠି ଯୋଜନା ଭାବେ ନିଆଁ ଲଗା ଯାଇଛି। ଏଇଆକୁ ଏଇ ଲଗାଉଥିଲା, ଆମେ ଖୋଜି ପାଇନଥିଲୁ, ହେଲେ ଆଜି ସ୍ପଷ୍ଟ ହେଲା, କାଲି ରାତିଠୁ ସ୍ପଷ୍ଟ ହେଇଛି। ଅନୁଜ ପ୍ରଧାନ, ଅନୁଜ ପ୍ରଧାନ, ଅନୁଜ ପ୍ରଧାନ, ଅନୁଜ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଗୋଟେ ପଟେ ଚାପା ଉତ୍ତେଜନା ଏବଂ ଅନ୍ୟପଟେ ଯଦି କହିବା କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ରାସ୍ତା ମଧ୍ୟ ଅବରୋଧ କରିବେ ବୋଲି ଯାହା କୁହାଯାଉଛି, କିନ୍ତୁ ଉଭୟ
ଜ୍ୟୋତି, ଏହାରି ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଅନୁଜ ପ୍ରଧାନ ପ୍ରକୃତରେ କିଏ, ବିଏମସି ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି ନାହିଁ? ଏହାରି ଭିତରେ ଆମେ ଦୃଶ୍ୟରେ ଦେଖୁଛେ ଜଣେ ମହିଳା ଗୋଟିଏ ଗେଟ୍କୁ ଡେଉଁଥିବାର ଚିତ୍ର, ତ ସେ ଗେଟ୍ କାହାର, କେଉଁ ଜାଗାକୁ ସେ ଡେଉଁଛନ୍ତି, ସେଠି କାହାର ଘର ରହିଛି କି ଜ୍ୟୋତି?
ହଁ ମନ୍ଦାକିନି, ଦେଖନ୍ତୁ, ଯୋଉ ଗେଟ୍ରେ ଆପଣ କହୁଛନ୍ତି ମହିଳା ଜଣଙ୍କୁ ଡେଉଁଛୁ, ସେ ହେଉଛି ଅନୁଜ ପ୍ରଧାନ ରହୁଥିବା ଘର କଥା କୁହାଯାଉଛି। କିନ୍ତୁ ଏତେ ସବୁ ପରିସ୍ଥିତି ପରେ ମଧ୍ୟ ବିଏମସି ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ବିଏମସିର ଯୋଉ ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି ସେମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସିର କେହି ଅଧିକାରୀମାନେ ପହଞ୍ଚି ନାହାନ୍ତି ଏବଂ ନ ପହଞ୍ଚିବା କାରଣରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ନିଆଁ ଲଗେଇବା କଥାକୁ ନେଇକି ଯୋଉ ଉତ୍ତେଜନା ଦେଖାଯାଇଥିଲା ଏବଂ ସେ ଘରକୁ ଆଉଥରେ ଦେଖେଇବି, ଏ ଯୋଉ ରାଜଧାନୀ ପୂଜା ସମିତି ରହିଛି ତା ଭିତରେ ଯୋଉ ଘର ରହିଛି ସେଇ ଘର ଭିତରେ ଅନୁଜ ପ୍ରଧାନ ରହୁଥିବା କଥା ସନ୍ଦେହ କରାଯାଉଛି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ସେ ଯାଇଥିଲେ ଏବଂ ସେ ଘରେ ଥିବା କିଛି ଜିନିଷକୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ଏବଂ ବର୍ତ୍ତମାନ ବୁଝାସୁଝା ପରେ ଗୋଟେ ପଟ ଯୋଉ ପଟର ନିଆଁ ଲାଗିଥିଲା ସେଇ ପଟର ଯୋଉ ବ୍ୟବସାୟୀ ସଂଘ ରହିଛନ୍ତି, ଗୋଷ୍ଠୀ ରହିଛି, ସେମାନେ ଏପଟକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କଥା ଯେ ଅନୁଜକୁ ନେଇକି କାହିଁକି ଏତେ ଇଏ ହଉଛି, ଅନୁଜ ପ୍ରଧାନଙ୍କଠୁ ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ବର୍ତ୍ତମାନ ୟୁନିଟ-୧ ହାଟରେ ଗୋଟେ ପଟେ ଚାପା ଉତ୍ତେଜନା ଦେଖାଯାଇଛି ଏବଂ ଥାନା ପରିସରରେ ମଧ୍ୟ ବ୍ୟବସାୟୀମାନେ ଗଲେଣି। କିନ୍ତୁ ଏତେ ସବୁ ପରେ ମଧ୍ୟ ବିଏମସି କାହିଁକି ଚୁପ୍ ଏବଂ ବିଏମସି କୁ କାହିଁକି ବାରମ୍ବାର ଖବର ଦଉଛନ୍ତି ତାକୁ ନେଇକି ଯୋଉ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ଅନେକ ପ୍ରଶ୍ନ ଉଠେଇଛନ୍ତି।
ଓକେ ଜ୍ୟୋତି, ଆପଣ ଚେଷ୍ଟା କରନ୍ତୁ ଅନୁଜ ପ୍ରଧାନଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ବିଏମସିର ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.